କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶୁଭ ଶିଳାନ୍ୟାସ କରିଥିଲେ। ଲୁଣା ନଦୀ ବାମ ପାର୍ଶ୍ୱ ସାଧକ ନଗରଠାରେ ସ୍ପର ପାର୍କିଂର ଶୁଭ ଶିଳାନ୍ୟାସ, ତିଳକଣା ଛକଠାରୁ କରାଣ୍ଡିଆ ରାସ୍ତାର ଶୁଭ ଶିଳାନ୍ୟାସ ଓ ଲୁଣା ନଦୀ ଉପରେ ପୂବଂଶଠାରେ ଏକ ନୂତନ ସେତୁର ଶୁଭ ଶିଳାନ୍ୟାସ, ପ୍ରାୟ 75 କୋଟି ଟଙ୍କାର ରାସ୍ତା ଏବଂ ସେତୁ ଇତ୍ୟାଦି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ
ବହୁତ ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଆମେ ଗୋଟିଏ ସେତୁ ଲୁଣା ନଦୀ ଉପରେ, ଯାହାକି 42 କୋଟି ଟଙ୍କାରେ ତିଆରି କରାଯିବ, ତା କାମର ଆଜି ଶୁଭ ଆରମ୍ଭ ହେଇଛି। ଏବଂ ତା ସହିତ କରାଣ୍ଡିଆ ବ୍ରାଞ୍ଚ କେନାଲ ରୋଡ଼ର ଇମ୍ପ୍ରୁଭମେଣ୍ଟ ପାଇଁ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ସେଥିପାଇଁ 22 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଏବଂ ଯେଉଁ କାମ କି ଆଜି ଶୁଭ ଆରମ୍ଭ ହେଲା, ତାପରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଯୋଜନା ରଖିଛୁ ଏ ଅଞ୍ଚଳର ବିକାଶ ପାଇଁ, ଯେଉଁଥିରେ କି PVC, KBC କେନାଲର ଲାଇନିଂ, ଆଦର୍ଶ ବିଦ୍ୟାଳୟର ବଏଜ୍ ହଷ୍ଟେଲ, ତିନି ଗୋଟି ରାସ୍ତାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିନି ଗୋଟି ରାସ୍ତାର ଉନ୍ନତିକରଣ।
View your notification. Follow the notification on your phone to turn on notification access.
ଏହିପରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ରହିଛି ଏବଂ ଏ କଥା ସମ୍ଭବ ହୋଇପାରିଛି ଏ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଆଉ ସହଯୋଗ ନେଇ। ମୁଁ ଚାହିଁବି ଏ କାମ ଠିକ୍ ଭାବରେ ହେଉ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହଯୋଗ ଆମ ସହିତ ରହୁ, ଯାହାଫଳରେ କି ଆମେ ଲୋକଙ୍କ ପାଇଁ ଆହୁରି ଅଧିକ କାମ କରିପାରିବୁ।
ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।